ଭଗବତୀ ପୂଜାକୁ ନେଇ ତେଲେଙ୍ଗା କଟୁରୀ ମାଡ଼, ଗ୍ରାମରେ ଉତ୍ତେଜନା, ରାସ୍ତାରୋକ, ଘଟଣାସ୍ଥଳରେ ପୁଲିସର ତନାଘନା। ବାଲିଆପାଳ ଥାନା କଣ୍ଟାପାଳ ସୁବର୍ଣ୍ଣରେଖା ବ୍ରିଜ ଉପରେ ସ୍ୱାମୀ ଓ ସ୍ତ୍ରୀ ହସ୍ପିଟାଲରୁ ଫେରିବା ବେଳେ ବିଚ୍ ରାସ୍ତାରେ ସ୍ୱାମୀକୁ ତେଲେଙ୍ଗା କଟୁରିରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ସ୍ୱାମୀ ହେଲେ ପୂର୍ଣ୍ଣଚନ୍ଦ୍ର ମାହାନା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସହିତ ରାସ୍ତାରୋକ ଜାରି। ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ସୂଚନା ଅନୁସାରେ, ବାଇଗଣବାଡ଼ିଆ ପଞ୍ଚାୟତର ଛୁଟକାନପୁର ଭଗବତୀ ପୂଜାରେ ମେଳା ଚାଲିଥିବା ବେଳେ ବାଲିଆପାଳର କିଛି ଅସାମାଜିକ ଯୁବକ ମଦ୍ୟପାନ କରି ମେଳାରେ ଗଣ୍ଡଗୋଳ କରିଥିଲେ। ଏହାକୁ ନେଇ ପୂଜା କମିଟି ପକ୍ଷରୁ ଥାନାରେ ଅଭିଯୋଗ ପରେ 4 ଦିନ ତଳେ ଉଭୟ ପକ୍ଷ ଥାନାରେ ବସି ସମାଧାନ ହୋଇଥିଲା। ତେବେ ସମାଧାନ ସରିବାଠାରୁ ଏହି ଅସାମାଜିକ ଯୁବକମାନେ ପୂଜା କରୁଥିବା କମିଟିର ଲୋକମାନଙ୍କୁ ଗତ 3 ଦିନ ଧରି ପିଟାମାରା କରିଚାଲିଥିବା ବେଳେ ଆଜି ରାତ୍ର 8ଟା ସମୟରେ ଜଣେ ବ୍ୟକ୍ତିଙ୍କୁ ଗୁଡ଼ାଇ ଗୁଡ଼ାଇ ତେଲେଙ୍ଗା କଟୁରିରେ ହାଣିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆମ ସ୍ୱାମୀ ସ୍ତ୍ରୀ ଆମର ଯାଇଲେ ବାଲିଆପାଳ। ତେଣୁ ସେଠି ପେଟ୍ରୋଲ ପମ୍ପର ତେଲ ପକାଇବା ସମୟରେ ସେ ରାଜଶ୍ରୀ ପିଲା, ସିଏ ହେଉଛି ଗ୍ଲାମର ଗାଡ଼ିର ତେଲ ପକାଇଲା। ତାଙ୍କ ଗାଡ଼ିର ଆଗରୁ ଥିଲେ, ଆମ ଗାଡ଼ି ପଛରେ ଗଲେ। ତେଣୁ ସିଏ ଯେତେବେଳେ ବାହାରି ଯାଇଲେ, ଆମ ଗାଡ଼ିଟା ନଗିଦେଲେ। ନଗିଦେଲା ପରେ ସେ ଘୁରି ଘୁରିକି ମୋତେ ଏକ୍ସା ଚାହିଁଲା। ଚାହିଁଲା ପରେ ମୁଁ ଆଉ ଜାଣିପାରିଲିନି ଯେ ସିଏ ଚାହୁଁଛି କିସ ପାଇଁ। ସେଠୁ ବାହାରିକି ଆଇଲା। ସେଠୁ ତେଲ ପକେଇ ବାହାରିଲା ପରେ ଆମର ସେଟା ଗୁନାପୁର ଛକ, ଯେଠି ହାଣ୍ଡିଆ ବିକ୍ରି ହୁଏ, ସେଇ ଛକର ଜାଗାର ମକରା ଗାଡ଼ି ଠିଆ ହେଇଛି। ସେ ଗାଡ଼ିଟା ତା ମିରର ସଜା ରଖି ଠିଆ ହେଇଛି। ସୁଜୁକି ଗାଡ଼ିର ମକରା ଅଛି, ତାରି ସାଇଡ଼ର ରାଜଶ୍ରୀ ସେଇ ଯେ ଗ୍ଲେମର ଗାଡ଼ିର, ସେ ତା କାଚ ସହ ଠିଆ ହେଇଛି। ସେ ଠିଆ ହେଇଛି। ସେ ଠିଆ ହେଲା ପରେ ଆମର ରାଜା କ'ଣ ଆଇଲେ, ସେ ତା ହାଲକା ହାଲକା ଗାଡ଼ି ଆଗିଲା। ଯେଉଁ ଗାଡ଼ି ଆଗିଲା, ତା ପଛରେ ଆଉ ଗୋଟେ ଗାଡ଼ି ଅଛି, ତା ପଛରେ ମୁଁ ଅଛି। ସେ ଗାଡ଼ି କ'ଣ ବେଣ୍ଡ ବେଣ୍ଡ କଲା ସେଇ ଯେ ମକିରା ନାଲିଆ କାର। ତେଣୁ ସେ ଗାଡ଼ିଟା ବାହାରିଗଲା। ତାପରେ ସେ କ'ଣ ହେଲା, ମୁଁ ଆଉ ବଣ୍ଟି ନେଇନି। ସେ କ'ଣ ହିନି ହିନି ଆଇଲା କେତେ ଆମର ବୋଉ ସାନଙ୍କର ସେ ପାଖ ଯେ ବାଲି ଅଛି ସେତେ ପର୍ଯ୍ୟନ୍ତ ଆଇଲା। ତାପରେ ଏମାନେ ଲୋକ ପଡ଼ିଗଲା, ସେ ପୁରା ରେସ୍ରେ ପଡ଼ିଗଲା। ତାଙ୍କ ପଛରେ ମୁଁ ଚାଲିଛି। ସେ ଯখন ପଡ଼ିଗଲା, ମୋର କଥା କହିକି ଆମ ସ୍ୱାମୀ ସ୍ତ୍ରୀ ଚାଲିଛେ। ତାପରେ ସେ ଯେ ମୋଟରସାଇକେଲ ଆସିକି ଯେ ବଇଥିଲା ସେଠି, ସିଏ ଆଉ ଏଠି ଦୀପୁଆ ବାରିକ କାଳିକାପୁର ଛୁଆ, ଆଉ ଗୋଟେ ପତଳାଇକି ଛୁଆ, ସେଠି ତିନି ଲୋକ ମୋଟରସାଇକେଲ ଅଛନ୍ତି। ଗ୍ଲେମର ଗାଡ଼ି, ସେଠି ନମ୍ବର ପ୍ଲେଟ୍ ପଡ଼ିନି, ପଲସର ଗାଡ଼ି। ତେଣୁ ଯେ କ'ଣ ଆଇଲେ, ଆଇଲା ପରେ ଆଉ ସେ ପଙ୍କଚର ଦୋକାନ ପରେ ଟିକେ ଫାଙ୍କା ପଡ଼ିଗଲା। ସେ ମାରିବେ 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 କହିଲାକୁ ସେ ଯখন କାତିରା ଉଠି ମାରିବା ସମୟରେ ମୁଁ ହାତରେ କ'ଣ କରିଦେଲି, କ'ଣ ପାଇଁ ମୁଁ ଜାଣିନି। ତେଣୁ ପଛରୁ ଆସିକି ଆଟାକ୍ କଲେ। ତେଣୁ ଯେ କ'ଣ ବସିଦେଲେ, ମୋ ହାତରେ ବସିଗଲା। ଯେ ବସିଗଲା, କାତିରା ରହିଗଲା। ସେ ଯିଏ ଚଲୁଥିଲା ସେଇ ମାଇଲା ଚଟା। ଚଟା ମାରିଲା ଫଳ ଗାଡ଼ିଟା ଆମ ନଉଟିଗଲା। ତା ଗାଡ଼ି ବି ଆମ ସାଇଡ଼୍ ହେଲା। କାତିରା ଧରିଛି, କାତି ସହ ସାଇଡ଼୍ ହେଲା। ହଠାତ୍ ଗୁଲି ପଡ଼ିକି ଆମର ବୋଉକୁ ପଛଆଡ଼କୁ ଟାଣି ଦେଇକି। ଆମର କିଛି ଦିନ ଆଗରୁ ଏଇ ପୂଜା ନେଇକି ଗୋଟେ ଗଣ୍ଡଗୋଳ ହେଇଲା। ସେ ଗଣ୍ଡଗୋଳ ଥାନାର ଇଏ ହେଲା, ସମାଧାନ ହେଲା। ତାପରେ କାଲି ବି ସେରକମ ଗୋଟେ ଗଣ୍ଡଗୋଳ ହେଇଛି, ଆଜି ସେଇଥିପାଇଁ ହେଇଛି।
ପୂର୍ବରୁ ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଗୁରୁତର ହୋଇଥିବା ରଜନୀ ଅଣ୍ଡିଆ, ଗଙ୍ଗାଧର ବେହେରା, ରଣଜିତ ମାଣିକ ଚିକିତ୍ସାଧୀନ ରହିଥିଲେ ମଧ୍ୟ ପୁଲିସ ନୀରବଦ୍ରଷ୍ଟା ପାଲଟିଛି। ତେବେ ଆଜିର ଘଟଣାକୁ ନେଇ ଛୋଟକାନପୁର ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ଶତାଧିକ ମହିଳା, ପୁରୁଷ ବାଲିଆପାଳ କମର୍ଦା ରାସ୍ତା ଅବରୋଧ କରିଛନ୍ତି। ବାଲିଆପାଳ, ଜଳେଶ୍ୱର ଓ କମର୍ଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସାର୍, ଆଜି 6 ଦିନ ଆଗରୁ ସୁଜିତ, ମକରା, ରାଶି ଏମାନେ ଗୋଟେ ଆସିକି ଗଣ୍ଡଗୋଳ କରିଥିଲେ ରାତିରେ। ରାତିରେ ଗଣ୍ଡଗୋଳ କରିବା ପରେ ଯାହା ଗୋଟେ ହେଇଥିଲା, ଆମେ ଥାନାରେ ଯାଇକି କମ୍ପ୍ରମାଇଜ୍ ହେଇଥିଲା। ସେଇଦିନ ଆମ ସରପଞ୍ଚ ବିଷ୍ଣୁପତ୍ର ପାତ୍ର ଥିଲେ, ଆଉ ଅରୁଣ ଜେନା, ଅରୁଣ ପାତ୍ର, ଜଗେଶ୍ୱର ଜଗା ବାରିକ ବାଲିଆପାଳରୁ କିଛି ଭଦ୍ରଲୋକ ରହିକି ସମାଧାନ ହେଇକି କମ୍ପ୍ରମାଇଜ୍ ହେଇକି ଆସିଥିଲେ। ଆସିବା ପରେ ଆମ ପିଲାକୁ କାଲି ହାତ ମାନେ ମାଛ ନେଇକି ବାଲିଆପାଳ ଆସୁଥିଲେ। ଏଇ ଘଟଣା ପାଇଁ, ଏଇ ଘଟଣା ମେଳା ଘଟଣା ପାଇଁ ମାଡ଼ ହେଇକି ଗୋଡ଼ କମର ଭାଙ୍ଗି ଦେଇଥିଲେ। ଆମେ ଏଫଆଇଆର୍ ଥାନାରେ ଦେଇଥିଲେ। ଥାନାରେ ଏଫଆଇଆର୍ ଦେଇକି ବାଲେଶ୍ୱର ଛୁଆମାନେ ଡକ୍ଟର ପାଖକୁ ଯାଇଥିଲେ। ବାଲେଶ୍ୱର ଡକ୍ଟର ପାଖରୁ ହେଇକି ଆସିଲା ପରେ କାଲି ରାତିରେ ଆମକୁ ଫୋନ୍ କଲେ, ଏ ଏଫଆଇଆର୍ ଯିଏ ଏଫଆଇଆର୍ ଆମ କତିରେ ଏବେ ଯିଏ ଏଫଆଇଆର୍ ଦେଇଛେ, ସେ ଏଫଆଇଆର୍ ଆମେ କପି ରଖିଛେ। ଆଜି ଆମ ପିଲାଟା ଯେଉଁ ହାଣିଲା, ସେ ହେଉଛି ଆମ କମିଟିର ଗୋଟେ ମେମ୍ବର। ତା ସ୍ୱାମୀ ସ୍ତ୍ରୀ ଯାଇଥିଲେ ବାଲିଆପାଳ। ବାଲିଆପାଳ ଦେଖି ତେଲ ପକେଇ ଆସୁଥିଲେ। ଏଇ କାରଣ ହାଣିଲେ କେନେ।